ଦେହରେ ବୁରୁଖା, କାନ୍ଧରେ ବାନା, ଶ୍ରୀରାମଙ୍କ ପ୍ରେମରେ ମୁସଲିମ ମହିଳା ପାଦରେ ଚାଲି ଚାଲି ମୁମ୍ବାଇରୁ ଅଯୋଧ୍ୟା। ଦର୍ଶକ ବନ୍ଧୁ, ଏହି ମହିଳାଙ୍କୁ ଥରେ ନଜର ପକାନ୍ତୁ। ଦେହରେ ବୁରୁଖା ପିନ୍ଧିଛନ୍ତି ଆଉ ହାତରେ ଧରିଛନ୍ତି ହିନ୍ଦୁ ଧର୍ମର ଓମ୍ ଲେଖାଥିବା ଭଗବାନଙ୍କ ପତାକା। ତାଙ୍କ ବେଶଭୂଷାରୁ ଲାଗୁଛି ସେ ମୁସଲିମ ମହିଳା, ଆଉ ରାସ୍ତା ସାରା ଜପି ଜପି କହୁଛନ୍ତି ଜୟ ଶ୍ରୀରାମ। ଜଣେ ମୁସଲିମ ମହିଳା ହୋଇ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଏମିତି ଜଣେ ମହିଳାଙ୍କୁ ଦେଖିବାକୁ ମିଳିଛି ମୁମ୍ବାଇରୁ ଅଯୋଧ୍ୟା ଯିବା ରାସ୍ତାରେ। ଦର୍ଶକ ବନ୍ଧୁ, ପୁଣି ଜଣେ ଭକ୍ତ ସାଲବେଗଙ୍କୁ ଦେଖିବାକୁ ମିଳିଛି। ଶ୍ରୀରାମଙ୍କ ଭକ୍ତି ଓ ପ୍ରେମରେ ପଡ଼ିଛନ୍ତି ଏହି ମୁସଲିମ ମହିଳା। କହୁଛନ୍ତି, ଭଗବାନଙ୍କ ଆଗରେ ସମସ୍ତେ ସମାନ, ତାଙ୍କ ନିକଟରେ ବାଛ ବିଚାର ନଥାଏ। ଏହି ମହିଳା ଜଣକ ହେଉଛନ୍ତି ମୁମ୍ବାଇର ବାସ କରୁଥିବା ଶବନମ। ସେ ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ଏତେ ପଡ଼ିଗଲେ ଯେ ଡିସେମ୍ବର 21ରେ ମୁମ୍ବାଇରୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଅଭିମୁଖେ ଚାଲି ଚାଲି ଯାତ୍ରା ଆରମ୍ଭ କରିଥିଲେ। ଆଉ ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କର ସହକର୍ମୀ। ମୁମ୍ବାଇରୁ ଅଯୋଧ୍ୟା 1425 କିଲୋମିଟର ସେ ଚାଲି ଚାଲି ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ଆପଣ ଏହି ଦୂରତା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଶବନମଙ୍କ ଚେହେରାରେ ଟିକେ ବି ଥକାପଣ ନାହିଁ, କାରଣ ତାଙ୍କ ପାଟିରେ କେବଳ ଜୟ ଶ୍ରୀରାମ। ଅଯୋଧ୍ୟା ଯିବା ଖୁସିରେ ଆଉ ଭଗବାନ ଶ୍ରୀରାମଙ୍କ ପ୍ରତି ଥିବା ଭକ୍ତି ତାଙ୍କୁ ଅଧିକ ବଳ ଦେଉଛି। ସେ ଜଣେ ମୁସଲମାନ ହୋଇଥିବାରୁ ଗର୍ବିତ ଏବଂ କହିଛନ୍ତି ଯେ ରାମଙ୍କୁ ପୂଜା କରିବା କିମ୍ବା ବିଶ୍ୱାସ କରିବାକୁ ହିନ୍ଦୁ ହେବା ଆବଶ୍ୟକ ନୁହେଁ, ତୁମକୁ କେବଳ ଜଣେ ଭଲ ମଣିଷ ହେବା ଦରକାର। ବର୍ତ୍ତମାନ ମଧ୍ୟପ୍ରଦେଶର ବରୱାନୀ ଜିଲ୍ଲାର ସେଣ୍ଡୱାର ପହଞ୍ଚିଛନ୍ତି ଶବନମ। ସେ ଓ ତାଙ୍କ ସାଥୀମାନେ ପ୍ରତିଦିନ 25ରୁ 30 କିଲୋମିଟର ଯାତ୍ରା କରୁଛନ୍ତି। ଭଗବାନ ରାମଙ୍କ ପ୍ରତି ତାଙ୍କର ଭକ୍ତିଭାବ ଏତେ ପ୍ରଗାଢ଼ ଯେ ଅଯୋଧ୍ୟାରେ ପହଞ୍ଚିବା ପାଇଁ କୌଣସି ତାରିଖ ସେମାନେ ସ୍ଥିର କରିନାହାନ୍ତି। Bureau report, Kalinga Today Live.